16 ନମ୍ବର ଶ୍ଲୋକ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନକୁ କହୁଛନ୍ତି ଯେ ମତେ ଚାରି ଜଣ ଲୋକ ଭଜନ କରନ୍ତି, ମୋର ଭଜନ କରନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ। ହେ ଅର୍ଜୁନ, ଯେଉଁମାନେ ସୁକୃତିବାନ ଲୋକ, ଯେଉଁମାନେ ପୁଣ୍ୟବାନ ଲୋକ, ଯେଉଁମାନଙ୍କର ସୁକୃତି ଅଛି, ସେଇଭଳି ଲୋକ ମୋତେ ଭଜନ କରନ୍ତି। ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଏ ଚତୁର୍ବିଧା କିଏ କିଏ? ଚାରି ଜଣ କିଏ କିଏ ନା ଆର୍ତ, ଯିଏ ଆର୍ତରେ ମତେ ଡାକନ୍ତି। ଆର୍ତରେ କିଏ ଡାକିଥିଲା ନା ଗଜରାଜ ଡାକିଥିଲେ ଆର୍ତରେ, ଗଜେନ୍ଦ୍ର। ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା ଅଛି, ଯେତେବେଳେ କୁମ୍ଭୀର ଗଜକୁ ପାଣିରେ ଭିଡ଼ି ଧରିଛି, ତ୍ରିକୁଟ ପର୍ବତର ପାଦ ଦେଶରେ ଯୋଉ ସରୋବର, ସେ ସରୋବରରେ ଗଜେନ୍ଦ୍ର ତାର ସମସ୍ତ ଭାଇ ବନ୍ଧୁ, ସ୍ତ୍ରୀ, ପୁତ୍ର, ପରିବାର ସମସ୍ତଙ୍କୁ ନେଇଥିଲା ସ୍ନାନ କରିବା ପାଇଁ। ଗ୍ରୀଷ୍ମ ସମୟ, ସେ ସରୋବରରେ ସ୍ନାନ କରୁଛି, ମତ୍ତ ହୋଇ ପାଗଳ ହୋଇ ପ୍ରମତ୍ତ ହୋଇ ସେଇ ସରୋବରରେ ସ୍ନାନ କରୁଛି ଏବଂ ସମସ୍ତ ପରିବାର ବର୍ଗମାନଙ୍କୁ ସ୍ନାନ କରାଉଛି। ଯେତେବେଳେ ପାଣି ମାନେ ସରୋବର ମଧ୍ୟରୁ ପାଣି ପାଣିକୁ ସେ ଉପରକୁ ଫୋପାଡୁଛି, ଜଳକ୍ରିୟା କରୁଛି।
ଜପ କରିବା ସୁନା ଚୁଟା ନା ବଢିଆ ଲାଗୁଛି।
ସମସ୍ତ ବନ୍ଧୁ ପରିବାର ବର୍ଗକୁ ସ୍ନାନ କରିସାରିଛି, ନିଜେ ଯେତେବେଳେ ସ୍ନାନ କରିବାକୁ ଯାଉଛି, ସେଇ ସମୟରେ ପାଣି ଭିତରେ
ବଢିଆ ହେଇଛି। ସେଟା
କୁମ୍ଭୀର ଯିଏକି ଗଜରାଜଙ୍କର ଗଜେନ୍ଦ୍ରଙ୍କର ପାଦକୁ ଧରିଛି।
2 4 ଆଣିଦେବେ, ମୁଁ ଦେଇଦେବି। ବଢିଆ ହେଇଛି।
କହିବାର ଉଦ୍ଦେଶ୍ୟ, ଗଜ ଆର୍ତରେ ପଡ଼ି ଭଗବାନଙ୍କୁ ସ୍ମରଣ କରୁଛି, ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଇଏ ହେଲେ ଆର୍ତ ଭକ୍ତ, ଆର୍ତି ଭକ୍ତ, ଯେଉଁମାନେ ଆର୍ତରେ ଭଜନ କରନ୍ତି। ଆଉ ଜଣେ କିଏ ନା ଜିଜ୍ଞାସୁ। ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଏଇଭଳି ଚାରି ଜଣ ଭକ୍ତ ଅଛନ୍ତି। ହେଲେ ଆମେ ସେ ଭିତରୁ, ଏଇ ଚାରି ଜଣଙ୍କ ଭିତରୁ ଆମେ ମଧ୍ୟ କିଏ ଆର୍ତରେ ଭଗବାନଙ୍କୁ ଡାକୁଛି, କିଏ ଅର୍ଥ ପାଇଁ, ଅର୍ଥ ଆର୍ଥୀ, ଅର୍ଥ ଟଙ୍କା, ସୁନା, ଅର୍ଥ, ଧନ ସମ୍ପଦ ପାଇଁ ଡାକୁଛି, ଆର୍ତି ଅର୍ଥାର୍ଥୀ। ଜିଜ୍ଞାସୁ, ଜିଜ୍ଞାସୁ ଅର୍ଥାତ୍ ଯିଏ ଭଗବାନଙ୍କୁ ଜାଣିବା ପାଇଁ ଜିଜ୍ଞାସା କରିବ, ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ଏ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଭଗବାନଙ୍କୁ ଲାଭ କରିବା ପାଇଁ ହେଉଛି ମାନବ ଜନ୍ମ ମିଳିଛି। ଏ ଯୋଉ 84 ଯୋନି ଜନ୍ମ ପାଇ ଶେଷରେ ମନୁଷ୍ୟ ଜନ୍ମ ପାଇଛନ୍ତି, ଏ ମନୁଷ୍ୟ ଜୀବନର ଲାଭ କେବଳ ଗୋବିନ୍ଦଙ୍କୁ ପାଇବା, ଆଉ କିଛି ନାହିଁ। କିନ୍ତୁ ଆମର ଦୁଷ୍କୃତି, ଭଗବାନ କହିଲେ ସୁକୃତି ଅର୍ଜୁନ, ହେ ଅର୍ଜୁନ, ଯାହାର ସୁକୃତି ଅଛି ସିଏ ମତେ ଭଜନ କରିବେ। କିନ୍ତୁ ଆମେ ତ ଦୁଷ୍କୃତି, ଆମର ସୁକୃତି ନାହିଁ। ତେଣୁ ଆମେ ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ପଡୁଛନ୍ତି। ଆଜି ଏଇଭଳି ପବିତ୍ର ଦିନରେ ଅନେକ ଲୋକ ଆସୁଛନ୍ତି, ହଁ, କିଛି କିଛି ମଧ୍ୟ ଘରେ ଅଛନ୍ତି, ଜଗନ୍ନାଥଙ୍କର ଦର୍ଶନ ପାଇଁ ମଧ୍ୟ ଆସୁନାହାନ୍ତି। ଯେଉଁମାନେ ସୁକୃତିବାନ ଲୋକ, ସେମାନେ ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଯୋଉ ଜୀବନର ଲାଭ, ଅନ୍ତେ ନାରାୟଣ ସ୍ମୃତି। ଏ ମଣିଷ ଜୀବନର ଲାଭ କଣ ନା ଶେଷରେ ଭଗବାନଙ୍କୁ ସ୍ମରଣ ହବ। କେମିତି ସ୍ମରଣ ହବ? ଭଗବାନଙ୍କୁ ଡାକିଲେ ତ, ଭଗବାନଙ୍କ ପାଖକୁ ଆସିଲେ ତ, ଭଗବାନଙ୍କୁ ଦଣ୍ଡ ପ୍ରଣାମ କଲେ ତ। ଯଦି ତା ହବ, ତାହେଲେ ଜୀବନର ଲାଭ କଣ? ତେଣୁ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ସୁକୃତିବାନ ଲୋକ ସେମାନେ ମୋର ଭଜନ କରନ୍ତି, ଯେମିତି ଗଜେନ୍ଦ୍ର ଆର୍ତରେ ଭଜନ କରିଥିଲା। ଏ ଗଜେନ୍ଦ୍ରଙ୍କ ପୂର୍ବଜନ୍ମ ଚରିତ୍ର ବର୍ଣ୍ଣନା କରାହେଇଛି ଆଜ୍ଞା ଭାଗବତରେ। ପୂର୍ବଜନ୍ମରେ ସେ ଜଣେ ରାଜା ଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା, ଦକ୍ଷିଣ ଦେଶର, ଦ୍ରାବିଡ଼ ଦେଶର ରାଜା ଥିଲେ ସେ। କିନ୍ତୁ କଣ କଲେ ନା ସେ ମୋହଗ୍ରସ୍ତ ହେଇ ସେ କହିଲେ, ମୁଁ ଭଗବାନଙ୍କୁ ଭଜନ କରିବି। ସେ ଆଖି ବନ୍ଦ କରି ଅଗସ୍ତ୍ୟ ମୁନି ଆସୁଛନ୍ତି ସେ ବାଟରେ, ଇଏ ଆଉ କିଛି ତାଙ୍କୁ ଆତିଥ୍ୟ ଦେଲେ ନାହିଁ ଅଗସ୍ତ୍ୟ ମୁନି।
ତପେବର କୋପେବର। ସେ ଦେଖିଲେ, ଆରେ ରଜା, ଇଏ ରାଜାର ଧର୍ମ ହଉଛି ପ୍ରଜା ପାଳନ କରିବ, ରାଜାର ଧର୍ମ ହଉଛି ଋଷି ମୁନି ସାଧୁ ସନ୍ତଙ୍କର ସେବା ସତ୍କାର କରିବ, କିନ୍ତୁ ଇଏ ମତେ ତ କିଛି ଆତିଥ୍ୟ ଦେଲେନି, ମତେ ତ କିଛି ସମ୍ମାନ ଜଣେଇଲେନି। ତେଣୁ ସେ କଣ କଲେ ନା ତାଙ୍କୁ କହିଲେ, ସେଠି ଅଭିଶାପ ଦେଇଦେଲେ ଅଗସ୍ତ୍ୟ ମୁନି। କହିଲେ, ତୁମେ ରାଜା ହୋଇ ରାଜାର ଧର୍ମ ପାଳନ କରିନ, ତେଣୁ ତୁମେ ଗଜ ଭଳି ଆଚରଣ କରିଛ, ହାତୀ ଭଳି ମୂର୍ଖ ଭଳି ଆଚରଣ କରିଛ, ତେଣୁ ତୁମେ ଗଜଯୋନିକୁ ଚାଲିଯାଅ। ଯେତେବେଳେ ଅଭିଶାପ ଦେଇଛନ୍ତି ଅଗସ୍ତ୍ୟ ମୁନି, ସେଇଠି ଅଗସ୍ତ୍ୟ ମୁନିଙ୍କ ଅଭିଶାପ ଶୁଣିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ମୁନିବର, ତାହେଲେ ମୁଁ କଣ କରିବି, କେମିତି କଲେ ମୁଁ ଉଦ୍ଧାର ହେବି? ମୁଁ ତ ଚାହିଁଥିଲି, ମୁଁ ତ ଭଗବାନଙ୍କୁ ଭଜନ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଜାଣିନି ଆପଣ ଆସିଛନ୍ତି, ସମାଧିସ୍ଥ ହେଇଛନ୍ତି। ତେଣୁ ଯେତେବେଳେ ଅଭିଶାପ ହେଲା ତାପରେ ପଚାରୁଛନ୍ତି, ଅଗସ୍ତ୍ୟ କହିଲେ ନା ତୁମେ ପରବର୍ତ୍ତୀ ଜନ୍ମରେ ଜଣେ ଭକ୍ତର ପାଦକୁ ଯେତେବେଳେ ଧରିବ, ତାହେଲେ ତୁମେ ଗଜଯୋନି ପ୍ରାପ୍ତ ହେବ। ତୁମକୁ ନକ୍ର ଅର୍ଥାତ୍ ଯୋଉ କୁମ୍ଭୀର, ସାପଗ୍ରସ୍ତ କୁମ୍ଭୀର ତୁମକୁ ଯେତେବେଳେ ମାନସ ସରୋବରରେ ତୁମକୁ ପାଦକୁ ଧରିବ, ତୁମେ ଭଗବାନଙ୍କୁ ସ୍ତୁତି କଲା ପରେ ତୁମେ ଉଦ୍ଧାରିତ ହେବ। ଏହାର ପୂର୍ବ ଜନ୍ମର ଚରିତ୍ର ହେଉଛି ଏହା। ମାନେ ସେ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ମାନସ ସରୋବରରେ ସ୍ନାନ କରୁଛନ୍ତି, ହଁ, କୁମ୍ଭୀର ତାଙ୍କ ପାଦକୁ ଧରିଛି। ଇଏ ରାଜା ହେଇକି ମଧ୍ୟ ଯେତେବେଳେ ସେ ଭଗବାନଙ୍କର ପୂଜା କରୁଥିଲେ, ତାଙ୍କର ସେ ସ୍ତୁତି ମନେ ଥିଲା, ଯାହାକୁ କି ଆମର ଭାଗବତମରେ ଗଜେନ୍ଦ୍ର ସ୍ତୁତି ବୋଲି ବର୍ଣ୍ଣନା କରାହେଇଛି। ସେ ଗଜେନ୍ଦ୍ର ସ୍ତୁତି କଲେ, ଆଉ ତ କିଛି ପାଇଲେନି। ପୋଖରୀ ଭିତରେ କେବଳ ପଦ୍ମ ଫୁଲକୁ ଧରିକି ଟେକିଲେ, ପ୍ରଭୁ ହେ ପ୍ରଭୁ ନାରାୟଣ, ମତେ ଉଦ୍ଧାର କରନ୍ତୁ। ହଜାର ବର୍ଷ ଧରି ଯୁଦ୍ଧ ଚାଲିଲା, ଗଜ କୁମ୍ଭୀରଙ୍କର ଯୁଦ୍ଧ 1000 ବର୍ଷ ଧରି ଚାଲିଲା, ସତ୍ୟ ଯୁଗର କଥା। ତେଣୁ ସେଇଠି ସେ ଭଗବାନଙ୍କର ପୂର୍ବଜନ୍ମର ସ୍ମୃତି ଅନୁସାରେ ଯେହେତୁ ସେ ଭଗବାନଙ୍କୁ ପୂଜା କରିଛନ୍ତି, ଭଗବାନଙ୍କୁ ସ୍ତୁତି କରିଛନ୍ତି, ତାଙ୍କର ମନେ ପଡ଼ିଗଲା। ତେଣୁ ସେ ଭଗବାନଙ୍କୁ ସ୍ତୁତି କଲେ। ଗଜେନ୍ଦ୍ର ମୋକ୍ଷଣ ସ୍ତୁତି ବୋଲି ବର୍ଣ୍ଣନା କରାଯାଇଛି ଭାଗବତରେ। ଏଇ ଯୋଉ ଗଜେନ୍ଦ୍ର ମୋକ୍ଷଣ ସ୍ତୁତି ଯୋଉମାନେ ପାଠ କରୁଛନ୍ତି ପ୍ରତ୍ୟେକ ଦିନ, ଭଗବାନ କହୁଛନ୍ତି, ଶେଷରେ ଗଜେନ୍ଦ୍ର କହୁଛନ୍ତି, ହେ ଗଜେନ୍ଦ୍ର, ତୁମର ମୋର କୁମ୍ଭୀରର ଏଇ ଯୋଉ ସ୍ତୁତିଟା ଯିଏ ପାଠ କରିବ ବା ପାଠ କରିବେ ବା ଶ୍ରବଣ କରିବେ, ତାହେଲେ ସେ ନିଶ୍ଚିତ ଭାବରେ ମୋର ବୈକୁଣ୍ଠ ଧାମ ପ୍ରାପ୍ତ ହେବ। ତେଣୁ ଏଇଭଳି ଭାବରେ ଇଏ ହେଲେ ଆର୍ତି ଭକ୍ତ। ଇଏ ନା ଗଜେନ୍ଦ୍ର ଆର୍ତରେ ପଡ଼ି ଡାକିଲେ, ନାକ ପର୍ଯ୍ୟନ୍ତ ପାଣି ପଶିଲା, ଇଏ ଶେଷରେ ଭଗବାନ ଡାକିଲେ, ଭଗବାନ ମୋତେ ରକ୍ଷା କରନ୍ତୁ। ଆର୍ତ ଭକ୍ତରେ ଦୁଃଖ ଭଗବାନ ରକ୍ଷା କରିଥାନ୍ତି। ଆଉ କିଏ ନା ଅର୍ଥାର୍ଥୀ ଭକ୍ତ, ଯେଉଁମାନେ ଧନ ସମ୍ପଦ ଆଶା କରନ୍ତି। ଆଉ ଜଣେ ଅଛନ୍ତି ଜିଜ୍ଞାସୁ ଭକ୍ତ, ଯିଏ ଜିଜ୍ଞାସା କରନ୍ତି, ଅର୍ଥାତ ବ୍ରହ୍ମ ଜିଜ୍ଞାସା, ଅର୍ଥାତ ଇଏ ମୁଁ ଆସିଛି କଣ ପାଇଁ ଏ ସଂସାରକୁ, ମୋର ଗତି କଣ ହବ, ଜିଜ୍ଞାସା କରନ୍ତି, ଭଗବାନ କିଏ, ଭଗବାନ କଣ, ସେମାନଙ୍କୁ ଜିଜ୍ଞାସୁ ଭକ୍ତ ବୋଲି କୁହାଯାଏ। ଜାଣିବାକୁ ଇଚ୍ଛା ପ୍ରକଟ ଯିଏ କରନ୍ତି ତାଙ୍କୁ ଜିଜ୍ଞାସୁ କୁହାଯାଏ। ଯିଏ ଜିଜ୍ଞାସା କରନ୍ତି ଭଗବାନଙ୍କର, ସିଏ ମଧ୍ୟ ଭଗବାନ କହୁଛନ୍ତି ମୁଁ ତାଙ୍କୁ ମଧ୍ୟ ମୋ ଧାମକୁ ଆଣିଥାଏ। ଆଉ କିଏ ନା ଜ୍ଞାନୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଜ୍ଞାନ ପାଇ, ମାନେ ଜ୍ଞାନ କଣ, ଜ୍ଞାନ ଆହରଣ କରିଛନ୍ତି, ଭଗବାନ ବିଷୟରେ ତର୍ଜମା କରିଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଏଇଭଳି ଚାରି ଜଣ ଭକ୍ତ, ମାନେ ଚାରି ପ୍ରକାର, ଆମେ ସମସ୍ତେ ଏଇ ଚାରି ପ୍ରକାର। କାହାର ଧନ ଆବଶ୍ୟକତା ଅଛି, କିଏ ଦୁଃଖରେ ପଡ଼ିଛି ଆର୍ତ ଡାକୁଛି, କିଏ ଭଗବାନଙ୍କୁ ଜାଣିବା ପାଇଁ ମଧ୍ୟ ଜ୍ଞାନ ଚକ୍ଷୁରେ, ଜ୍ଞାନ ନେତ୍ର ଖୋଲିକି ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛି। ଏଇଭଳି ଭାବରେ ଚାରି ଜଣ ଭକ୍ତ ଭଗବାନଙ୍କ ଧାମ ପାଇଥାନ୍ତି। କହୁଛନ୍ତି ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆଉ କୋଉମାନେ ପାଇନାହାନ୍ତି କହୁଛନ୍ତି ନମା ଦୁଷ୍କୃତିନଃ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା। କହୁଛନ୍ତି ମୋତେ ପାଆନ୍ତି ନାହିଁ ସେଇମାନେ ଯେଉଁମାନେ ମୂଢ଼ା ନରାଧମା, ଯେଉଁମାନେ ଅଧମ, ଯେଉଁମାନଙ୍କର ସ୍କୁଲ ସୁକୃତି ନାହିଁ, ଯେଉଁମାନେ ଦୁଷ୍କୃତି, ଯାହାର ସଂସ୍କାର ନାହିଁ, ସେମାନେ ମୋତେ ପାଆନ୍ତି ନାହିଁ। ହେ ଅର୍ଜୁନ, କଣ ହୁଏ? ମାୟା ଅପହୃତ ଜ୍ଞାନ ଆସୁରୀ ଭାବ ଆଶ୍ରିତ। ସେମାନେ ସଦା ସର୍ବଦା ଏହି ସଂସାରରେ ଆସୁର ସ୍ୱଭାବ ସମ୍ପନ୍ନ ହେଇଥାନ୍ତି, ତାଙ୍କର ଆସୁରିକ ସ୍ୱଭାବ ଥାଏ। ଆମର ତିନି ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ତେଣୁ ସେମାନେ ତମଗୁଣ ବିଶିଷ୍ଟ ଲୋକ, ତମଗୁଣ ବିଶିଷ୍ଟ ବ୍ୟକ୍ତି।
ସତ୍ୱଗୁଣକୁ ସେମାନେ ଅଙ୍ଗୀକାର କରିପାରନ୍ତି ନାହିଁ। ଯେଉଁମାନେ ସତ୍ୱଗୁଣକୁ ଅଙ୍ଗୀକାର କରନ୍ତି, ଏ ସତ୍ୱ ରଜ ତମ ତିନି ଗୁଣରୁ ମଧ୍ୟ ଆଉ ଉପରକୁ ଉର୍ଦ୍ଧ୍ୱକୁ ଯିବାକୁ ମଧ୍ୟ ଭଗବାନ କହୁଛନ୍ତି ଗୀତାରେ, ନିସ୍ତୈ ଗୁଣ ଭବାର୍ଜୁନ। କହିଲେ ଏ ତିନି ଗୁଣ ତୁମେ ମଧ୍ୟ ଉପରକୁ ଉଠ, ତିନି ଗୁଣକୁ ଉପରକୁ ଉଠିଲେ ହିଁ ତୁମେ ମୋ ପାଖକୁ ଆସିବ। ଅର୍ଥାତ୍ ନିର୍ଗୁଣ ଭକ୍ତି କରିବା ପାଇଁ କୁହାଯାଏ। ତେଣୁ ଏଇଭଳି ଭାବରେ କହୁଛନ୍ତି। ଆଉ କଣ ନା ଭକ୍ତିରେ ଦୃଢ ହେବାକୁ ମଧ୍ୟ କୁହାଯାଇଛି। ଦୃଢ ବ୍ରତା ଭଜନ୍ତେ ମାଂ, ଅର୍ଥାତ୍ ଯେଉଁମାନେ ଦୃଢ ଭାବରେ ମତେ ମୋର ଭଜନ କରନ୍ତି, ସେମାନେ ମୋତେ ପ୍ରାପ୍ତ ହେଇଥାନ୍ତି। ତେଣୁ ଦୃଢ ଭାବରେ ଭକ୍ତି କରିବାକୁ ହେଲେ ଆମେ ଭକ୍ତମାନଙ୍କର ଚରିତ୍ରକୁ ମଧ୍ୟ ଶ୍ରବଣ କରିବାକୁ ପଡ଼ିବ। ଅର୍ଥାତ୍ ଆମର ଯେତେବେଳେ ଦାଢ଼୍ୟତା ଭକ୍ତି ଆମର ଭକ୍ତ କବି ରାମଦାସଙ୍କର ବର୍ଣ୍ଣନା ଅଛି। ଆମର ଯେମିତି ଭକ୍ତମାଲ ଚରିତ୍ରରେ ଭକ୍ତମାନଙ୍କର କଥା ବର୍ଣ୍ଣନା ଅଛି। ଆଗ କାଳ ଆଗରେ ସବୁ ଥିଲା, ଘରେ ଘରେ ଦାଢ଼୍ୟତା ଭକ୍ତି ପାଠ ହଉଥିଲା। ହଁ, ଏବେ ତ ଆମର ସଂସ୍କୃତିକି ଆମେ ଜାଣୁନାହାନ୍ତି, ହିନ୍ଦୁ ସଂସ୍କୃତି ହିନ୍ଦୁମାନେ ଜାଣୁନାହାନ୍ତି। ଆମେ ସମସ୍ତେ ପାଶ୍ଚାତ୍ୟର ଅନୁକରଣରେ ଅନୁକରଣିତ ହେଉଛନ୍ତି। ତେଣୁ ଦାଢ଼୍ୟତା ଭକ୍ତିରେ ଭକ୍ତମାନଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ଯୋଉ ଯାହା ପାଠ କଲେ ଆମର ଦୃଢ ଭକ୍ତି ହବ। ତେଣୁ ଦୃଢ ଭକ୍ତି ହେବାକୁ ହେଲେ ଆମକୁ ଭକ୍ତମାନଙ୍କର ଚରିତ୍ର ଶ୍ରବଣ କରିବାକୁ ହବ। ଆଉ ପ୍ରହ୍ଲାଦ ମହାରାଜ କହିଲେ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଏ ଯୋଉ ନବଧା ଭକ୍ତି ଅଛି, ଏ ନବଧା ଭକ୍ତିର ଅଙ୍ଗକୁ ଆମେ ଯଦି ପାଳନ କରିବା, ତାହେଲେ ଆମକୁ କଣ, ଆମେ ଭକ୍ତିରେ ଦୃଢ ହେଇପାରିବା, ଭକ୍ତିରେ ଆମକୁ ଅଗ୍ରସର ହେବାକୁ ପଡ଼ିବ। ତେଣୁ ଏଇ କ୍ରମରେ ଆମର ଗୋପାଳ କୃଷ୍ଣଙ୍କର ମଧ୍ୟ, ସିଏ ମଧ୍ୟ ଭକ୍ତ କବି, ତାଙ୍କର ବହୁତ ଭଲ ଗୋଟେ ରଚନା ଅଛି ବନ୍ଦନା। ମହାରାଜ ଆମର ସବୁବେଳେ ଗାଆନ୍ତି ସେଇ ଭଜନଟି। ଅନୁସରିତ ପ୍ରଭୁ ଯାକ ଗଲା ସରିତ, ଅନୁସରିତ ପ୍ରଭୁ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ, କଣ ବିତରଣ କଲେ କେତେ, କୃଷ୍ଣ ଭକ୍ତ କବି କହୁଛନ୍ତି, ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ଅନୁସରଣ କରି କରି ମୋର କାଳ ଜାଗତ ଚାଲିଗଲା, ଆପଣ କଣ ମତେ ରକ୍ଷା କରିପାରିବେନି? ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ। କଣ ଗୋଟେ କଣିକାଏ ଯଦି ଆପଣ ମତେ କରୁଣା କରିଥାନ୍ତେ, ତାହେଲେ ମୋର ଜୀବନଟା କୃତାର୍ଥ ହେଇଥାନ୍ତା। କଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଜୀବନ ସାରା ଅନୁସରଣ କରୁଛି, ଜୀବନ ସାରା ଆପଣଙ୍କୁ ଡାକିଛି, ଆପଣ ମତେ କଣ କଣିକାଏ କରୁଣା କରିପାରିବେନି? କିନ୍ତୁ ଆପଣଙ୍କୁ ଯିଏ ନ ଡାକିଛି, ଆପଣଙ୍କୁ ଯିଏ ଡାକୁନି, ଆପଣ ତାକୁ କରୁଣା କରୁଛନ୍ତି। କିଏ ଡାକିନି? କହିଲେ ଯିଏ ଆପଣଙ୍କ ଶରଣ ନେଇନାହାନ୍ତି, ଅଶରଣ ଜନ ବନ୍ଧୁ କଣ ଦୋଷ? ଅଶରଣ ହେଇଛି, ଶରଣ ନେଇନି, କିନ୍ତୁ ଆପଣ ବନ୍ଧୁପଣ କରି ତାକୁ ଉଦ୍ଧାର କରିଛନ୍ତି। କିଏ ନା ଅହଲ୍ୟା, ଯିଏ ପଥର ହେଇକି ପଥର ପଡିଥିଲା, ଆପଣଙ୍କୁ ଡାକିନି ସେ, କିନ୍ତୁ ଆପଣ ଯାଇଛନ୍ତି ରାମାବତାରରେ, ପାଦ ସ୍ପର୍ଶ ଦେଇ ତାକୁ ଉଦ୍ଧାର କରିଛନ୍ତି। ସେ ଆପଣଙ୍କର ଶରଣ ନେଇନି, କିନ୍ତୁ ହେ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଅଛି, ମୁଁ ଆପଣଙ୍କର ଶରଣାଗତ ଭକ୍ତ, ଆପଣ କାଣିଚାଏ କରୁଣା କଲେ ମୁଁ ଉଦ୍ଧାର ହେବି। ଆଉ କାହାକୁ କହୁଛନ୍ତି ନା ପାଞ୍ଚାଳିକି ଦୁଶାସନ ଘୁଞ୍ଚାଳିଲା, ସେ ତ ଡାକିଛନ୍ତି, ଇଏ ଅହଲ୍ୟା ଡାକି ନଥିଲେ, ତାଙ୍କୁ ଆପଣ ଦେଇଛନ୍ତି। ପାଞ୍ଚାଳି ଡାକିଛି ଭଗବାନ, ହେ ଦ୍ୱାରକାଧୀଶ ମତେ ରକ୍ଷା କର, କିନ୍ତୁ ତାଙ୍କୁ ଆପଣ ଦାସ ଦେଲେ, ବସ୍ତ୍ରାବତାର ହେଇଗଲେ, କୃଷ୍ଣାବତାର ବସ୍ତ୍ରାବତାର ହେଇଗଲେ, ଆପଣ ତାଙ୍କୁ ଉଦ୍ଧାର କଲେ। କିନ୍ତୁ ମୁଁ ମଧ୍ୟ ଆପଣଙ୍କର ଅନୁସରଣରେ ଅଛି, ଆପଣ ମତେ ଉଦ୍ଧାର କରନ୍ତୁ। ଆଉ କିଏ ନା ଏଇ ଯୋଉ ଗଜେନ୍ଦ୍ର କଥା କହୁଛନ୍ତି, କାହିଁ ଥିଲା ଚକ୍ର, କାହିଁ ଥିଲା ନେତ୍ର, ପଲକ ପତନ ମୁହୂର୍ତ୍ତ, ଆଖି ପତା ପଡ଼ିକି ଉଠିବାକୁ ଯେତିକି ସମୟ ଲାଗେ, ସେତିକି ସମୟ ଭିତରେ ଆପଣ ଗରୁଡ଼ ପୃଷ୍ଠରେ ଆରୋହଣ କରି ଆସି ତାଙ୍କୁ ଉଦ୍ଧାର କଲେ। ଆପଣ ମତେ ସେଇ କରୁଣାରୁ କାଣିଚାଏ ପ୍ରଦାନ କରନ୍ତୁ। ଆଉ କଣ କହୁଛନ୍ତି? ଯୁକ୍ତି ଦେଖାଉଛନ୍ତି ଭକ୍ତ କବି, ଯୁକ୍ତି ଦେଖାଉଛନ୍ତି ଭଗବାନ, ପ୍ରଭୁ ଏଇଭଳିଆ ଭକ୍ତକୁ ଆପଣ ଉଦ୍ଧାର କରୁଛନ୍ତି, ମତେ କାହିଁକି ଉଦ୍ଧାର କରିବେ ନାହିଁ? ଆଉ କଣ ନା କାଳକିଙ୍କର ଭୟରେ ଅଜାମିଳ ପୁତ୍ର ପ୍ରଚାରରେ ଡାକିତ। କାଳକିଙ୍କର ଅର୍ଥ ଯମଦୂତମାନ। ଅଜାମିଳ ଚରିତ୍ରରେ ଭାଗବତମରେ ବର୍ଣ୍ଣନା ଅଛି, ଯୋଉ ଯମଦୂତମାନେ ଆସି କାଳ ଫାଶ ପକେଇ ତାକୁ ଟାଣି ନଉଥିଲେ, କିନ୍ତୁ ସେ ଭଗବାନଙ୍କୁ ଡାକିନି, ଶେଷ ସମୟରେ ପୁତ୍ର ପ୍ରଚାରରେ ଡାକିଛି। ପୁତ୍ର ନାମ ଦେଇଥିଲା ନାରାୟଣ, ସଂକେତରେ ମାତ୍ର ଡାକିଛି, ପୁତ୍ରକୁ ଡାକିଛି, ହେ ନାରାୟଣ ମୋ ପାଖକୁ ଆସ। କିନ୍ତୁ ଭଗବାନ ସେ ପୁତ୍ର ନାମକୁ ମଧ୍ୟ ସେ ନିଜେ ଗ୍ରହଣ କରିଛନ୍ତି, ଇଏ ମତେ ଡାକିଲା ବୋଲି। କାହିଁକିନା ନାମର ମହିମା ଏପରି, ଯଦି ଆମେ ବାରମ୍ବାର ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବାନ ଧାମ ପ୍ରାପ୍ତ ହେବା। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଶ୍ରବଣ କରିବା ମାତ୍ରେ ସେ ତାଙ୍କୁ ଭକ୍ଷଣ କରିପାରୁନାହାନ୍ତି। କହିବାର ଉଦ୍ଦେଶ୍ୟ, ରାମ ନାମର ଏତେ ମହିମା, ଭଗବତ ନାମର ଏତେ ମହିମା, ସେ ଆଉ ଗଙ୍ଗା ଜଳ ଏଇ ଦୁଇଟା ଅଛି, ତେଣୁ ସେ ତାକୁ ଖାଇନି। ସେ କହୁଛି, ସେ ବ୍ରହ୍ମରାକ୍ଷସ ନିଜେ କହୁଛି, ଆରେ ଭାଇ, ମୁଁ ଏତେ ଲୋକଙ୍କୁ ଖାଇଛି, କିନ୍ତୁ ମୁଁ ତୋତେ କାହିଁକି ଭକ୍ଷଣ କରିପାରୁନି? ସେ ଆମର ଉତ୍କଳୀୟ ବ୍ରାହ୍ମଣ, ସେ କହୁଛି ନା ମୁଁ ତ କିଛି ନୁହଁ, ସାଧାରଣ ଲୋକ, ମୁଁ ଭଗବାନଙ୍କ ନାମ କରୁଛି ଆଉ ଗଙ୍ଗା ଜଳ ଧରିଛି, ମୁଁ ଯିବି କୋଉଠିକି ନା ଓଡ଼ିଶାକୁ ଆସିବି, ଦକ୍ଷିଣକୁ ଯିବି, ତୀର୍ଥ କରିବା ପାଇଁ ଯାଉଛନ୍ତି। ସେ ସେଠି କହିଲେ, ତାହେଲେ କଣ ହବ, ଆଉ ମୋତେ ଟିକେ ଉଦ୍ଧାର କର। ଯଦି ଆପଣଙ୍କୁ ମୁଁ ଖାଇପାରୁନି, ତାହେଲେ ତ ଆପଣଙ୍କ ପାଖରେ ଶକ୍ତି ଅଛି, ମୋତେ ଉଦ୍ଧାର କରିପାରିବେ। ତେଣୁ କହିଲେ କଣ କରିବେ ନା ସେ ରାମାୟଣ କହିଛନ୍ତି, ସେଠି ସେ ଭଗବାନଙ୍କ ନାମ କହିଛନ୍ତି ଏବଂ ସେ ବ୍ରହ୍ମରାକ୍ଷସ ଉଦ୍ଧାର ହେଇଛନ୍ତି। ମାନେ ରାମାୟଣ ମଧ୍ୟ ଆମର ଉତ୍କଳର କଥା ବର୍ଣ୍ଣନା ହେଇଛି। ସବୁ ଆପଣ ପୁରାଣ ଶାସ୍ତ୍ର ସବୁଥିରେ ଉତ୍କଳର ମହିମା, ଆମର ଓଡ଼ିଶାର ମହିମା, ଜଗନ୍ନାଥଙ୍କର କଥା, ଜଗନ୍ନାଥ କଥା ଅନ୍ୟ ବିଦେଶରେ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଏତେ ଅଧମ, ଏତେ ଦୁଷ୍କୃତି, କିନ୍ତୁ ଆମର ସଂସ୍କୃତି ବିଷୟରେ ଆମେ ଆମ ପରିବାର ବିଷୟରେ ଆମେ ଜାଣିନାହାନ୍ତି, ଆମ ଘର କଥା ଆମେ ଜାଣିନାହାନ୍ତି, ଆମେ ଅନ୍ୟ କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ମହତି କୃପା ଆମକୁ ମାନେ କଣ ସହଜ ଭାବରେ ପ୍ରାପ୍ତ ହେଇଛନ୍ତି। ଆଉ ଆଜି ଏଇ ଯୋଉ ଇଂରାଜୀ ନବବର୍ଷରେ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ତେଣୁ ଭଗବାନଙ୍କର ଅହେତୁକୀ କୃପା ଆମକୁ ବର୍ଷା ହଉ। ତେଣୁ 2 ମିନିଟ୍ ପ୍ରଭୁଜୀଙ୍କର କଣ ଭଜନ ଗୋଟେ ଅଛି, ଗାଇବା ସାରିବା। କେହି ରହି ନାହିଁ, ରହିବେ ନାହିଁଟି ଏ ଭବ ରଙ୍ଗ ଭୂମି କୃଷ୍ଣ ନାମରେ ଭାଇ ମନ। ଅବଶ୍ୟ ଫେରି ନେବ ଜମରେ। ନରହରି କୃଷ୍ଣ ନାମରେ ଭାଇ ମନ। ଯେତେବେଳେ ଜନନୀ ଜଠରେ ଫଳରେ ତମେ ଗର୍ଭରୁ ପଡ଼ିଲେ ନଈରେ ରହିଲେ ତେନ୍ତୁଳିରେ ଥିଲେ ଶୋଇ। ଗର୍ଭରୁ ପଡ଼ିଲେ ନଈରେ ରହିଲେ ସେହିପରି ତୋର ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ। ନରହରି କୃଷ୍ଣ ନାମରେ ଭାଇ ମନ। କାଳୁ ସଙ୍ଗେ ଖେଳି ନାନା ରଙ୍ଗେ ଖାଇସାରେ ପୁଣି ଗର୍ଭରୁ ପଡ଼ିଲେ।
ଏ ଭଜନରେ କହୁଛନ୍ତି, ଯଦି କୃଷ୍ଣ ନାମ ଭଜନ, ରାମ ନାମ ଭଜନ, ତାହେଲେ ନିଶ୍ଚିତ ଜମ ନେବ। ତାହେଲେ ଯମ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଆମକୁ କଣ କରିବା ଦରକାର? ନୀତି ଭଗବାନଙ୍କର ନାମ, କୃଷ୍ଣଙ୍କର ନାମ, ଜଗନ୍ନାଥଙ୍କର ନାମ ଭଜନ କରିବା ଦରକାର। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ଗୋପାଳ କୃଷ୍ଣ ଭଗବାନ କି। 2 ମିନିଟ ନାମ କରିବେ, କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆପଣ ଲିପ୍ତ ନାହିଁ। 70 ବର୍ଷ ବୟସରେ ପୁତ୍ରଜାତ କରିଛି ଆଉ ପୁତ୍ରର ନାମ ଦେଇଛି ନାରାୟଣ। ସେ ପୁତ୍ରକୁ କୁହାହଉଛି ସାଙ୍କେତଂ ପରିହାସ୍ୟଂ ବା କ୍ଷୋଭ ହେଳନମେବ ବା, ଅର୍ଥାତ୍ ସଂକେତରେ, ପରିହାସରେ, ହଁ, ହେଳାରେ ମଧ୍ୟ ଯିଏ ମୋର ନାମକୁ ଡାକେ ମୁଁ ତାକୁ ଉଦ୍ଧାର କରେ। ଏଇଠି ଅଜାମିଳ ପାପୀ ତାର ପୁତ୍ରକୁ ସଂକେତ ଡାକିଛି, କିନ୍ତୁ ଭଗବାନ ତାକୁ ଉଦ୍ଧାର କରିଛନ୍ତି। ଆଉ କାହାକୁ ଉଦ୍ଧାର କରିଛନ୍ତି ନା ନିରୁପାଧି କୃପା କର ବୋଲି ବିଧି। ଅର୍ଥାତ୍ କହୁଛନ୍ତି ହେ ପ୍ରଭୁ, ଆପଣ ନିରୁପାଧିକ କରୁଣା ବାରିଧି। ହଁ, କୃପା ଆପଣ ନିରୁପା ମାନେ କୌଣସି ମାନେ ଅପରାଧ ମୁକ୍ତ ଭାବରେ ଆପଣ କୃପା କରନ୍ତି। ଭବାଧିରେ ଥାଉ କଥିତ ମକଲା ଦୋଷ କି ନାସିଚତ ବକି ବିଷ ପିଆଇତା ଦୂରିତ। ତମକୁ ଡାକିନି ଦିନେ ହେଲେ, ଭଗବାନ ବୋଲି କହିନି, ତୁମକୁ ବିଷ ଦେଇକି ମାରିଦେବା ପାଇଁ ଚେଷ୍ଟା କରୁଛି, ଅପରାଧ କରିଛି ତୁମ ପାଖରେ। ତେଣୁ କିନ୍ତୁ ତୁମେ ତାର ଅପରାଧକୁ ମଧ୍ୟ ଖଣ୍ଡନ କରି ତାକୁ ମାତୃଗତି ଦେଇଛ, ତାକୁ ଧାତୃଗତି ଦେଇଛ, ତାକୁ ମାର ଗତି ଦେଇଛ। କିଏ ନା ବକାସୁରର ଭଉଣୀ ବକି, ପୁତନା ରାକ୍ଷସୀ ଆପଣଙ୍କୁ ତାର ବିଷ ପିଆଇ ମାରିଦେବାକୁ ଆସିଥିଲା କଂସର ପ୍ରେରଣାରେ, କିନ୍ତୁ ଆପଣ କଣ କଲେ? ତାର ତ ବିଷ ଗ୍ରହଣ କଲେ ଏବଂ ତାକୁ ଆପଣ ମାର ଗତି ଦେଲେ। ଏଇଭଳିଆ ଆପଣ ନିରୁପାଧିକ କରୁଣାବାରିଧି, ଆପଣଙ୍କୁ ଯିଏ ଡାକୁନି, ଆପଣଙ୍କର ଯିଏ ଶରଣ ନେଇନି, ଆପଣ ତାକୁ ବନ୍ଧୁଭାବ କରିକି ଉଦ୍ଧାର କରୁଛନ୍ତି। ହେ ପ୍ରଭୁ, ହେ ଜଗନ୍ମଙ୍ଗଳ, ହେ ଜଗନ୍ନାଥ, ମତେ ଆପଣ ସେଇ କରୁଣାରୁ କିଞ୍ଚିତ ମାତ୍ର କରୁଣା କରନ୍ତୁ, ମୋର ଏ ମାନବ ଜୀବନ ଉଦ୍ଧାର ହଉ। ଗୋପାଳ କୃଷ୍ଣ ହେ ଜଗନ୍ମଙ୍ଗଳ, ଯାହା କରିବ ଚିତ୍ତ। ଯୁକ୍ତି ଦେଖାଉଛନ୍ତି, ପ୍ରଭୁ ମୁଁ କହିଦେଲି ଏଇଆ, ଆପଣଙ୍କୁ ଆପଣ ଉଦ୍ଧାର କରିଛନ୍ତି, କିନ୍ତୁ ଆପଣଙ୍କର ଯାହା ହବ ଚିତ୍ତ, ଆପଣ ଯୋଉଟା ଭଲ ବୋଲି ଭାବୁଛନ୍ତି ଆପଣ କହୁନାହାନ୍ତି ମତେ ଉଦ୍ଧାର କରନ୍ତୁ, ଯାହା କରିବ ତୁମ୍ଭ ଚିତ୍ତ, ଆପଣା ଦୟାଳୁ ପଣକୁ ବଳିବ ଦୁଷ୍କୃତ ନୁହେଁ ଭାରିତ। ଆପଣ ଏତେ ଦୟାବାନ, ଆପଣ ଏତେ ଦୟାଳୁ, ଆପଣଙ୍କ ଦୟା ପାଖରେ ହେ ପ୍ରଭୁ ମୋର ପାପ କଣ ଟେକି ରହିବ? ମୁଁ କଣ ଏତେ ପାପ କରିଛି? ଥରେ ପୁତ୍ର ନାମ ଧରି ସେ ଉଦ୍ଧାର ହେଲା, ମୁଁ ତ ଆପଣଙ୍କୁ ଜୀବନ ସାରା ଆପଣଙ୍କର ଶରଣାଗତ ହେଇ ଡାକୁଛି, ଭଜନ କରୁଛି। ତେଣୁ ଆପଣଙ୍କର ଦୟାଳୁପଣ ପାଖରେ ମୋର ଏଇ ଯୋଉ ଦୁଷ୍କୃତ, ମୋର ଏଇ ଯୋଉ ପାପ କେବେ ହେଲେ ବଳିବ ନାହିଁ। ତେଣୁ ଆପଣ ମତେ ନିଶ୍ଚିତ ଭାବରେ ଉଦ୍ଧାର କରନ୍ତୁ। ଇଏ ଭକ୍ତର ଭାବ। ଗୋପାଳ କୃଷ୍ଣ ତାଙ୍କର ଜୀବନ ସାରା କେବଳ ଭଗବାନଙ୍କର ଏଇ ଯୋଉ ଭକ୍ତଙ୍କର ଭଜନ କେବଳ ଲେଖିଛନ୍ତି। ଯାଇନାହାନ୍ତି ଦିନେ ହେଲେ ବୃନ୍ଦାବନ, କିନ୍ତୁ ରାଧାକୃଷ୍ଣଙ୍କର ଭଜନ ବର୍ଣ୍ଣନା କରିଛନ୍ତି। ସେଇଭଳି ଆମର ଯୋଉ ଦାଢ଼୍ୟତା ଭକ୍ତିରେ ମଧ୍ୟ ଭକ୍ତ କବି ରାମଦାସ ସିଏ ଦୃଢ଼ ଭାବ ଭକ୍ତମାନଙ୍କର ଚରିତ୍ରକୁ ବର୍ଣ୍ଣନା କରିଛନ୍ତି। ଯେମିତି ଆମର ରଘୁବର ଗୀତଙ୍କ କଥା କୁହନ୍ତୁ। ରଘୁବର ଗୀତ, ତାର ବାପା ବଙ୍ଗଦେଶରେ ବିରାଟ ବଡ଼ ସମ୍ଭ୍ରାନ୍ତ ପରିବାରର ସନ୍ତାନ ସିଏ, କିନ୍ତୁ ଯେତେବେଳେ ତାଙ୍କର ଟିକେ ବୟସ ହେଇଛି, 9-10 ବର୍ଷ ହେଲା ବେଳକୁ ତାଙ୍କର ମା ଚାଲିଗଲେ। 16 ବର୍ଷ ବୟସ ହେଲା, ବାପା ଚିନ୍ତା କଲେ କଣ କରିବି, ମୋ ପୁଅକୁ କେମିତି ବିବାହ କରିଦେବି। ପାଖ ଆଉ ଜଣେ ଯୋଉ ସେଇ ସମୟରେ ରାଜରାଜକୀୟ ସମ୍ରାଟ ଚାଲିଥାଏ, ସେ କଳାବତୀପୁର ବୋଲି ଗୋଟେ ପୁର ଥାଏ, ସେଇଠି ତାଙ୍କର ମାନେ ବିବାହ କରିବା ପାଇଁ ପ୍ରସ୍ତାବ ଦେଖିଲେ ଏବଂ ବିବାହ ହେଇଗଲା। ତାପରେ ତାଙ୍କୁ 16 ବର୍ଷ ପୂର୍ଣ୍ଣତା ହେଇଛି, ତାଙ୍କର ବାପା ମା ଚାଲିଗଲେ। କାହାର? ରଘୁ ଅରକ୍ଷିତଙ୍କର। ହଁ, ବାପା ମା ଚାଲିଯିବା ଯୋଗୁଁ ଅରକ୍ଷିତ ବୋଲି ତାଙ୍କ ନାଁ ପଡ଼ିଲା ରଘୁ ଅରକ୍ଷିତ। କାରଣ ତାଙ୍କ ନାଁ ଥିଲା ରଘୁ, ରଘୁଦାସ। ହଁ, ସେଇଠୁ ରଘୁ ଅରକ୍ଷିତ ହେଇଛନ୍ତି। ତାପରେ କଣ କରିବେ? ସେ ଭିକ୍ଷା ମାଗିକି ଚଳିଲେ। ପୁଣି କିଛି କିଏ କଣ ଦେଲେ, ଖାଇଲେ ପିଇଲେ, ଦେଖିଲେ ଅସହ୍ୟ ହଉଛି। ସେ ଚିନ୍ତା କଲେ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଜଗତନାଥ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ଯଦି ଭିକ ମାଗିବାର ଅଛି ଭଗବାନଙ୍କ ପାଖରେ ଭିକ ମାଗିବି। ତେଣୁ ଚାଲି ଆସିଲେ ନୀଳାଚଳ ପୁରୀ ଜଗନ୍ନାଥ ପୁରୀରେ ଆସି ସେ ରହିଲେ ଏବଂ ପ୍ରତିଦିନ ଭଜନ କରନ୍ତି, ଭଗବାନଙ୍କର ଦର୍ଶନ କରନ୍ତି, ଠାକୁରଙ୍କୁ ଭିକ୍ଷା ମାଗି ଚଳନ୍ତି। ଦିନକର କଥା, ସେ ପାଖରେ ମଧ୍ୟ ଜାଣିଲେ ଶ୍ୱଶୁର ଘର, ସେ ଜାଣିଲେ ତାଙ୍କର ଶଳା ଶ୍ୱଶୁର ସେମାନେ ମଧ୍ୟ ସମ୍ଭ୍ରାନ୍ତ ପରିବାର ଥିଲେ। ସେ ଦେଖିଲେ ଯେ ଆମର ଜୋଇଁକୁ ଏ ଅବସ୍ଥା ହେଇକି ସେ ଚାଲିଯାଇଛି, କିନ୍ତୁ ଆମେ କଣ କରିବା, ଝିଅକୁ ଆମେ ଅନ୍ୟତ୍ର ବିବାହ କରେଇଦେବା। ସେ ଆଉ ଜଣେ ପାଖରେ ରାଜାଙ୍କର ଯୋଉ ପାତ୍ର ଥାନ୍ତି, ପାତ୍ର କଟୁଆଳ ମନ୍ତ୍ରୀ ସବୁ ଥାନ୍ତି, ସେ ତାଙ୍କ ଘରେ ତାଙ୍କ ଝିଅକୁ ଦେବା ପାଇଁ ବୋଲି ଠିକ କରିଦେଲେ। ଠିକ କରିକି ଚିନ୍ତା କରୁଛନ୍ତି ବିବାହ କରିଦେବା। ଏଇ ସମୟରେ ଯୋଉ ରଘୁଙ୍କୁ ଯୋଉ ଝିଅ ବିବାହ କରିଥିଲା ସିଏ ଥିଲେ ସତୀ କନ୍ୟା। ସେ ଚାହିଁଲେ ଯେ ମୋର ତ ସ୍ୱାମୀ ଅଛନ୍ତି, ମୁଁ ଅନ୍ୟକୁ କୋଉଭଳି ଭାବରେ ବିବାହ କରିବି। ସେ ରାଜି ନଥିଲେ, କିନ୍ତୁ ତାଙ୍କର ଭାଇ ତାଙ୍କର ବାପା ମା ଚାହୁଁଥିଲେ ଝିଅକୁ ଆମେ ଅନ୍ୟତ୍ର ବିବାହ କରିଦେବୁ। କିନ୍ତୁ ସେ ଦେଖିଲେ ମୁଁ କଣ କୌଣସି ପ୍ରକାରେ ମୁଁ ମୋ ସ୍ୱାମୀଙ୍କ ପାଖରେ ଖବର କେମିତି ପହଞ୍ଚିବ। ଇଏ ଚିନ୍ତା କରି ଦେଖିଲେ ତାଙ୍କ ଗାଁର କିଛି ଲୋକ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ତାଙ୍କ ହାତରେ ଇଏ ଖଣ୍ଡେ ପତ୍ର ଲେଖିଲେ, ହଁ, ସ୍ୱାମୀଙ୍କ ପାଖକୁ ଲେଖିଲେ, ଆଉ ଆପଣ ଜାଣିବେ ଯେ ମୋତେ ମୋ ବାପା ଭାଇ ଅନ୍ୟତ୍ର ବିବାହ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଯଥାଶୀଘ୍ର ଆସନ୍ତୁ, ମୁଁ ଜଣେଇଦେଲି, ମୋର କର୍ତ୍ତବ୍ୟ ମୁଁ କରିଦେଲି, ଯଦି ଆପଣ ନ ପହଞ୍ଚିବେ ତାହେଲେ ମୁଁ ଏ ଜୀବନକୁ ଆଉ ରଖିବି ନାହିଁ, କାହିଁକି ନା ମୋ ବାପା ମା, ମୁଁ ଆପଣଙ୍କର ପ୍ରଥମରେ ବିବାହ କରିସାରିଛି। ଆପଣ ସେଠି ପହଞ୍ଚିଲା, ଯେତେବେଳେ କ୍ଷେତ୍ରରେ ପହଞ୍ଚିଲେ ବ୍ରାହ୍ମଣମାନେ ଏବଂ ତାଙ୍କୁ ଦେଇଛନ୍ତି ରଘୁଙ୍କୁ, ରଘୁ ଦେଖିଲେ, ସେଠି ଦେଖିଲା ବେଳକୁ ସେ ଦେଖିଲେ ଯେ ଯେତେ ଦିନ ମତେ ଲାଗିବ ଗଙ୍ଗାରେ ପହଞ୍ଚିବା ପାଇଁ କମ ସେ କମ 15 ଦିନ କି ମାସେ ଲାଗିବ, କିନ୍ତୁ ବିବାହ ଆଉ ମାତ୍ର 4-5 ଦିନ ଅଛି, ଏ ସମ୍ଭବ ନୁହଁ ମୁଁ ଏତେ କମ ସମୟ ଭିତରେ ଯାଇ ମାନେ ମୋ ସ୍ତ୍ରୀକୁ ଉଦ୍ଧାର କରିପାରିବି, ବଞ୍ଚେଇ ପାରିବି ବା ଆଣିପାରିବି। ସେ ଚିନ୍ତା କରିପାରିଲେନି। କଣ କଲେ ନା ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଆପଣଙ୍କର ମୁଁ ଦାସ, ମୁଁ ଆପଣ ଯାହା କରିବେ, ଆପଣ ଯାହା କରିବେ ମୁଁ ଆପଣଙ୍କର ଶରଣାଗତ, ତେଣୁ ଆପଣଙ୍କର ବ୍ୟବସ୍ଥା କରନ୍ତୁ, ମୁଁ ଯେମିତି ଯାଇକି ମୋର ସ୍ତ୍ରୀଙ୍କ ପାଖରେ ପହଞ୍ଚିବି। ଏହା ଚିନ୍ତା କରୁଛନ୍ତି। ସେ ଚାହିଁନାହାନ୍ତି, ସେ ଭାବିଲେ ତ ଆଉ ତ ହବନି, ସମ୍ଭବ ନୁହେଁ। ହଁ, ସେ ସିଂହଦ୍ୱାର ନିକଟରେ ରାତିରେ ଶୟନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଯାମୀ, ସେ ଜାଣିଲେ ମୋ ଭକ୍ତକୁ ନିଶ୍ଚିତ ଭାବରେ ମୁଁ ଭକ୍ତଙ୍କର ଦୁଃଖ ଭଗବାନ କେବେ ଶୁଣିପାରନ୍ତିନି। ତେଣୁ ଜଗନ୍ନାଥ କହିଲେ, ତାଙ୍କର ଯୋଉ ବେତାଳ ଅଛନ୍ତି, ବେତାଳକୁ କହିଲେ, ଆରେ ତାଙ୍କୁ ନେଇଯାଅ ଟେକିକି, ସେ କଳାବତୀ ପୁରରେ ତା ଶ୍ୱଶୁର ଘର ଦୁଆରେ ନେଇ ରଖିଦିଅ। ହଁ, ତାକୁ ପଲଙ୍କ ଯୋଉ ଗନ୍ଥା ପରେ ଯାହା ଶୋଇଥିଲେ ତାକୁ ଟେକି ଧରିକି ପଳେଇଲେ କିଏ ବେତାଳ ମାନେ। ନେଇକି ସକାଳ ପାଇଲା ବେଳକୁ, ସକାଳ ପାହିନି ଆହୁରି ତାଙ୍କର ଶ୍ୱଶୁର ଘର ଦୁଆର ସାମ୍ନାରେ ଶୋଇ ଦେଇଛନ୍ତି। ଇଏ ରଘୁ ଅରକ୍ଷିତ ଉଠିଲେ, ଶଯ୍ୟାରୁ ଉଠିଲେ, ଆଖି ଖୋଲନ୍ତି ତ ଆଉ ସିଂହଦ୍ୱାର ନାହିଁ, ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ କାମ ସରିଲା। ସେ କହିଲେ, ଚିନ୍ତା କଲେ କଣ ହେଲା, ମୁଁ ତ ଥିଲି ସିଂହଦ୍ୱାର ଜଗନ୍ନାଥଙ୍କର ମନ୍ଦିର ଆଗରେ, କିନ୍ତୁ ଇଏ ଜାଗା କଣ, ଏଇ ଜାଗା ତ ମୁଁ ଚିହ୍ନିନି କି ଜାଣିନି। ରଘୁ ଅରକ୍ଷିତ ଚିନ୍ତା କରୁଛନ୍ତି, ପାଖରେ ସେ ପାହାନ୍ତା ସମୟ ହେଲାଣି, ସମସ୍ତେ ଯାଉଛନ୍ତି ପୋଖରୀ ଶୌଚ ହେବା ପାଇଁ। ସେ ପଚାରିଲେ, ଆଜ୍ଞା ଏଇଟା କୋଉ ଗାଁ? ସେ କହିଲେ ଏଇଟା ହଉଛି କଳାବତୀପୁର। ତାଙ୍କର ମଧ୍ୟ ଦେହ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି, ମାନେ ଭିକ୍ଷା ମାଗି ଚଳୁଛନ୍ତି, ତେଣୁ ଏତେ ଆଉ ତେଜିଆନ ନାହାନ୍ତି, ୟାଙ୍କୁ ବି ଚିହ୍ନି ପାଉନାହାନ୍ତି। ସେ ଯେତେବେଳେ ଚିନ୍ତା ପଚାରିଲେ କଳାବତୀପୁର ଆଉ ତାଙ୍କର ଶ୍ୱଶୁରଙ୍କର ନାଁ କହିଲେ କୃଷ୍ଣ ମହାପାତ୍ର। ଇଏ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଜଗନ୍ନାଥ ମତେ କୃପା କରିକି ଆଣି ଦେଇଛନ୍ତି, ପହଞ୍ଚି ଦେଇଛନ୍ତି, ଭଗବାନଙ୍କର ଲୀଳା। ତେଣୁ ତାପରେ ତାଙ୍କର ଶ୍ୱଶୁରଙ୍କର ଯୋଉ ଶଳା ଶ୍ୱଶୁର ସମସ୍ତେ ଘର ବାହାରକୁ ଆସିଛନ୍ତି, ଶାଶୁ ଆସିଛନ୍ତି, ଦେଖିଛନ୍ତି ଆମର ଝିଅ ପୁଅ। ସେ ଯାଇକି ଘରେ ସବୁ କଥାବାର୍ତ୍ତା ହେଇଛନ୍ତି ଯେ ଇଏ ତ ଆମର ଝିଅକୁ ଆମେ ବାହାଘର କରିବା ପାଇଁ ଚାହୁଁଥିଲୁ, ଇଏ ଜୋଇଁ ପିଲା ଆମର ଖବର ପାଇଲା ଯେ ଏଇଠିକି ଆସି ପହଞ୍ଚିଲା, ଏତେ କ୍ଷେତ୍ରରୁ ତ ଏତେ ବାଟ ଏ କମ ସମୟ ଭିତରେ ଆସିବା କଥା ନୁହଁ, କେମିତି ଆସିଲା? ହଉ, ଯାହା ତ ହବାର ହେଲାଣି, ଆସି ସାରିଲେଣି, ତାଙ୍କୁ ଆତିଥ୍ୟ ଦିଅ, ନଚେତ ଗାଁ ଲୋକ ବିଭିନ୍ନ ପ୍ରକାର କଥା କହିବେ। ତେଣୁ ତାଙ୍କୁ ଡାକିଲେ, ଘରକୁ ଆଣିଲେ, ସ୍ନାନ କଲେ, ନୂଆ ଲୁଗା ପିନ୍ଧେଇଲେ। ହଁ, କଣ କରାଯିବ ନା କହିଲେ ତ ତାଙ୍କୁ ତ ଆମେ ନିଶ୍ଚିତ ମାରିବା। କେମିତି ମାରିବା ନା ବିଷରେ ବିଷ ପୁରେଇ ପିଠାରେ ଦେଇଦେବା। ହଁ, ସବୁ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କଲେ, ଅନ୍ନ ବ୍ୟଞ୍ଜନ ସବୁ ପ୍ରସ୍ତୁତ କଲେ, ପିଠା କଲେ, ପିଠା ଭିତରେ କାଳକୂଟ ବିଷକୁ ଦେଲେ, ଯେମିତି ଆଉ ଇଏ ବଞ୍ଚିବ ନାହିଁ। ଏଇଭଳିଆ ଯୋଜନାବଦ୍ଧ ଭାବରେ ତାଙ୍କୁ ଆଣି ବସେଇଛନ୍ତି ଖାଇବା ପାଇଁ। ସେଇଠୁ ଚିନ୍ତା କରି ଏଇ କଥା ଝିଅ ଜାଣିଲା। ଝିଅ କଣ କଲା? ସେ କହିଲା, କେମିତି ମୋ ସ୍ୱାମୀକି ବଞ୍ଚେଇବି? ସେ ଗୋଟେ ଖଣ୍ଡେ ଚିଠି ବା ପତ୍ର ଲେଖିଲା ଯେ ଏଇ ପିଠାରେ ବିଷ ଅଛି, ତୁମେ ଆକୁ ଖାଅ ନାହିଁ। ହେଲେ ଗୋଟେ ପିଠା ଭିତରେ ସେ ଚିଠି ମାନେ ପତ୍ରଟାକୁ ରଖିଛନ୍ତି। ତାପରେ ରଘୁବର ଗୀତଙ୍କ ପାଖରେ ସେ ପହଞ୍ଚି ଯାଇଛି ପିଠା ଥାଳି। ସେ ଭଗବାନଙ୍କୁ ଭୋଗ ଲଗେଇଛନ୍ତି। ବୈଷ୍ଣବ ଯେମିତି ଭଗବାନଙ୍କୁ ଅର୍ପଣ କରିକି ଖାଇବେ, ଯେ ଭଗବାନଙ୍କୁ ଭୋଗ ଲଗେଇଲେ, ପାଣି ଛଡ଼େଇଲେ, ତାପରେ ପିଠା ଖାଇବା ପାଇଁ ଯାଉଛନ୍ତି। ପିଠା ଖୋଲିଲା ବେଳକୁ ସେଇ ପିଠାରୁ ବି ସେଇ ପତ୍ରଟି ବାହାରୁଛି ଯେ ଏଇ ପିଠାରେ ବିଷ ଅଛି, ହେ ସ୍ୱାମୀ, ତୁମେ ଏଇ ପିଠା ଖାଅ ନା। ଏ ରଘୁବର ଗୀତ ଭାବିଲେ, ମୁଁ ତ ପିଠାକୁ ଭଗବାନଙ୍କୁ ଅର୍ପଣ କରିଦେଇଛି, ଭଗବାନଙ୍କୁ ଭୋଗ ଲଗେଇ ଦେଇଛି, ଆଉ ଭୋଗ ଲଗେଇଲା ପରେ ମୁଁ ଆଉ ତାକୁ ସେ ପ୍ରସାଦ ହେଇଗଲା, ତାକୁ ମୁଁ ଆଉ ଫୋପାଡ଼ିବି କେମିତି? ତେଣୁ ରଘୁବର ଗୀତ କହିଲେ, ନାଇଁ, ଯାହା ହଉ, ମୁଁ ଭଗବାନଙ୍କୁ ଭୋଗ ଲଗେଇଛି, ଅର୍ଥ ମୁଁ ନିଶ୍ଚୟ ଭାବରେ ପ୍ରସାଦ ପାଇବି। ଆଉ ସେ ସେଇ ପିଠାକୁ ମଧ୍ୟ ପାଇଛନ୍ତି। ପାଇଲା ପରେ ବିଷର ପ୍ରଭାବରେ ଇଏ ମୃତ୍ୟୁ ହେଇଛନ୍ତି ଆମର ରଘୁବର ଗୀତଙ୍କର। ତାପରେ ଯେତେବେଳେ ଅନ୍ୟମାନେ ଯୋଉ ତାଙ୍କର ପରିବାର ଲୋକ ଅଛନ୍ତି, ଇଏ ତ ନିଶ୍ଚୟ ମରିବ। ହଁ, ଶ୍ୱଶୁର କହୁଛନ୍ତି, ଆଙ୍କୁ କଣ କର ନା ଏ ଯଥାଶୀଘ୍ର ଆଙ୍କୁ ନେଇ ତୁମେ ଆଉ ପୋଡ଼ନି, ତାଙ୍କୁ ପୋତି ଦିଅ। ଆଉ ଗାଁ ଲୋକ ଯିଏ ପଚାରିବେ, କହିବ ଯେ ଆମ ଜୋଇଁ ପିଲା ଆସିଥିଲା, କିନ୍ତୁ ସର୍ପାଘାତ ତାର ମୃତ୍ୟୁ ହେଲା। ଏଇଭଳି କହିକି କଥାଟାକୁ ଏଡ଼େଇ ଦେବା ପାଇଁ। କିନ୍ତୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କର ଅହେତୁକୀ କୃପା ଭକ୍ତ ପ୍ରତି, ସେ କଣ କଲେ? ସେ କହୁଛନ୍ତି, ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରଭୁ, ଇଏ ବିଷ ଖାଇକି ଅରକ୍ଷିତ ମରିଯାଇନି, ଜଗନ୍ନାଥଙ୍କର ମଧ୍ୟ ମୁଣ୍ଡ ଘୁରିଛି। ଏଇ ବିଷ ଏତେ ପ୍ରଭାବରେ, ମାନେ କାଳକୂଟ ବିଷର ପ୍ରଭାବ ଏତେ। ହେଲେ ଜଗନ୍ନାଥ ମହାପ୍ରଭୁ କଣ କଲେ ନା ନିଜେ ଯାଇଛନ୍ତି ଭକ୍ତକୁ ରକ୍ଷା କରିବା ପାଇଁ। ତାଙ୍କର କରକମଳକୁ ଶ୍ରୀହସ୍ତକୁ ରଘୁବର ଗୀତଙ୍କର ମୁଣ୍ଡରେ ରଖି ଦେଇଛନ୍ତି, ଭକ୍ତକୁ ବଞ୍ଚେଇଛନ୍ତି ଏବଂ ଭକ୍ତ ରଘୁବର ଗୀତ ଉପରେ ବସିଛନ୍ତି। ସେ ପୁଣି ଜଗନ୍ନାଥଙ୍କର ଭଜନ କରୁଛନ୍ତି, ଜଗନ୍ନାଥଙ୍କର ଭଜନ କରୁଛନ୍ତି। ତାପରେ ଯେତେବେଳେ ସମାଧାନ କଲେ ଜଗନ୍ନାଥ ପରିବାର ମାନେ ଦେଖିଲେ, ଇଏ ରଘୁବର ଗୀତ ଜଗନ୍ନାଥଙ୍କର ଭଜନ କରୁଛନ୍ତି, ହଁ, ମହାପ୍ରଭୁ ଭଜନ କରୁଛନ୍ତି, କଣ କରାଯିବ? ଶ୍ୱଶୁର କହିଲେ କି ଯଥାଶୀଘ୍ର ପୋତି ଦିଅ, ଆଉ ତାହେଲେ କିଛି ହବ ନାହିଁ। ତାପରେ ସମସ୍ତେ ଅଛନ୍ତି, ଏତେ ବଡ଼ କାଳକୂଟ ଖାଇ ବିଷ ବଞ୍ଚିଲା ପରେ ଯଦି ବଞ୍ଚି, ତାହେଲେ ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକ ନୁହଁ, ଇଏ ଭଗବାନଙ୍କର ଅନନ୍ୟ ଭକ୍ତ। କହିଲେ ଯେ ଗୁଣଗାନ ଭଜନ କରନ୍ତୁ। ହଁ, ଅନନ୍ୟ ଚିନ୍ତା ମାଂ ଜୟ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନନ୍ୟ ଭାବରେ ମୋର ଭଜନ କରେ, ମୁଁ ତାକୁ ନିଶ୍ଚିତ ଭାବରେ ରକ୍ଷା କରେ। ତେଣୁ ଯେତେବେଳେ ଭଗବାନ ତାଙ୍କୁ ବଞ୍ଚେଇଛନ୍ତି, ଏ ରଘୁବର ଗୀତକୁ ତାଙ୍କର ପରିବାର ଯୋଉ ଶ୍ୱଶୁରର ପରିବାର ଲୋକ କହିଲେ, ଆଚ୍ଛା କଣ ଆମେ କଣ କରାଯିବ ବର୍ତ୍ତମାନ? ସେ କହିଲେ, ମୋର ଆଉ କିଛି କରିବା ଦରକାର ନାହିଁ, ତମେ ତମ ଝିଅକୁ ମୋ ହାତରେ ଦେଇଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ କ୍ଷେତ୍ରକୁ ପଳେଇବି, ଶ୍ରୀକ୍ଷେତ୍ରକୁ ପଳେଇବି। ମାନେ ଭଗବାନ ମୋତେ ରକ୍ଷା କରିଛନ୍ତି, ମୁଁ ଭଗବାନଙ୍କ ଧାମ ମୋର ଯାହା ବି ଥିବ ସେଇଠି ହବ, ମୁଁ ଏଠି ରହିବାକୁ ଚାହୁଁନି। ଶ୍ୱଶୁର କହୁଛନ୍ତି, ଆଉ ଗୋଟିଏ ମାତ୍ର ଦିନ ରହିଛି। ନାଇଁ ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚାଲିବି। ତାପରେ ହଉ, ତାଙ୍କ ସ୍ତ୍ରୀ ତାଙ୍କ ହାତରେ ଦେଲେ। ଇଏ ରଘୁବର ଗୀତ ଶ୍ରୀ ଯାଇଛନ୍ତି।
की, हरे कृष्ण भगवान की, आज की आनंद की, अनंत कोटि वैष्णव की, समवेत गौर भक्त वृंद की, निताई गौर प्रेमानंदे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमः।